ଆଜି ରାୟଗଡା ଓ ଗଜପତି ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରୁ ପୂର୍ବାହ୍ନ 9ଟା 5 ମିନିଟ୍ରେ ମୁଖ୍ୟମନ୍ତ୍ରୀ ବାହାରି 9ଟା 15ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ଗୁଣୁପୁରରେ ପହଞ୍ଚିବେ। 10ଟା 15ରେ ସେଠାରେ ପହଞ୍ଚି ରୋଡ୍ ଶୋ କରିବାର ସୂଚନା ରହିଛି। ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ। 10ଟା 50ରୁ ସେଠାରୁ ହେଲିକପ୍ଟର ଯୋଗେ ବିଷମକଟକ ଯିବେ। ପୂର୍ବାହ୍ନ 11ଟା 15ରେ ବିଷମକଟକରେ ପହଞ୍ଚି ସେଠାରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ପରେ ଦିନ 12ଟା 15ରେ ଜେକେପୁରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଦିନ 1ଟାରେ ମୁଖ୍ୟମନ୍ତ୍ରୀ ଜେକେପୁରରୁ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ତେବେ 2ଟା 5 ମିନିଟ୍ରେ ମୁଖ୍ୟମନ୍ତ୍ରୀ ରାୟଗଡ଼ାରେ ପହଞ୍ଚିବେ। 2ଟା 10 ମିନିଟ୍ରେ ରାୟଗଡ଼ାରୁ ହେଲିକପ୍ଟର ଯୋଗେ ମୋହନା ଯିବେ ମୁଖ୍ୟମନ୍ତ୍ରୀ। ମୋହନାର ମକ୍କାପଡ଼ାଠାରେ ଅପରାହ୍ନ 2ଟା 40 ମିନିଟ୍ରେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ। ଏମିତି କିଛି ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ଆଜି ରାୟଗଡ଼ା ଏବଂ ଗଜପତି ଜିଲ୍ଲା ଗସ୍ତ ପାଇଁ। ସେଥିପାଇଁ ବିଜେଡି କର୍ମୀ ମହଲରେ ମଧ୍ୟ ଉତ୍ସାହ ଭରି ରହିଛି। ସବୁ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି ଏବଂ କେବଳ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ। ସମୟ ନିର୍ଦ୍ଧାର୍ଯ୍ୟ ରହିଛି ଯେ ନବୀନ ନିବାସରୁ ପୂର୍ବାହ୍ନ 9ଟା 5 ମିନିଟ୍ରେ ମୁଖ୍ୟମନ୍ତ୍ରୀ ବାହାରିବେ। 9ଟା 15ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ଗୁଣୁପୁର ଯିବେ। ତେବେ ବର୍ତ୍ତମାନ ତ 9ଟା 15 ମିନିଟ୍ ହୋଇସାରିଲାଣି। ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରିଲେଣି କି ନାହିଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଅପଡେଟ୍ ଆସିନାହିଁ। ଅପଡେଟ୍ ଦେବେ ଆମ ପ୍ରତିନିଧିମାନେ। ତେବେ 10ଟା 15ରେ ଗୁଣୁପୁରରେ ପହଞ୍ଚିବାର ମୁଖ୍ୟମନ୍ତ୍ରୀଙ୍କର ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି। ସେଠାରେ ପହଞ୍ଚି ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ ଆସି ଯାହା ଖବର ପହଞ୍ଚୁଛି ଯେ ବିଜେଡି ଘୋଷଣା କରିଛି ବାରିପଦା ବିଧାନସଭା ପ୍ରାର୍ଥୀ। ବାରିପଦା ବିଧାନସଭା ପ୍ରାର୍ଥୀ ପାଇଁ ସରୋଜିନୀ ହେମ୍ବ୍ରମଙ୍କ ନାଁ ଘୋଷଣା କରିଛି ବିଜେଡି। ଯାହା ଚର୍ଚ୍ଚା ଆଲୋଚନା କରାଯାଉଥିଲା ବାରିପଦା ବିଧାନସଭାର ପ୍ରାର୍ଥୀ କିଏ ହେବେ, ଶେଷରେ ସେଥିରେ ଅନ୍ତ ଘଟିଛି। ବିଜେଡି ଘୋଷଣା କରିଛି ବାରିପଦା ବିଧାନସଭା ପ୍ରାର୍ଥୀ ଏବଂ ସରୋଜିନୀ ହେମ୍ବ୍ରମଙ୍କ ନାଁରେ ମୋହର ମାରିଛି ବିଜେଡି। ତେବେ ଏପଟେ ରାୟଗଡ଼ା ଗସ୍ତରେ ଆଜି ଯିବେ ମୁଖ୍ୟମନ୍ତ୍ରୀ। ସମୟ ତ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବିଜେଡି ପ୍ରାର୍ଥୀ ତାଲିକା। ବାରିପଦା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ସରୋଜିନୀ ହେମ୍ବ୍ରମଙ୍କ ନାଁରେ ମୋହର ମାରିଛି ବିଜେଡି। ଏପଟେ ଆଜି ରାୟଗଡ଼ା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘନ ଘନ ପ୍ରଚାର କାର୍ଯ୍ୟକ୍ରମ ରହୁଛି। ପ୍ରତି ଜିଲ୍ଲା ପାଇଁ ମଧ୍ୟ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇ ରହୁଛି। ସବୁଦିନ ପାଇଁ ଘନ ଘନ ଗସ୍ତ ଚାଲିଛି। ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆଉ ମାତ୍ର 4 ଦିନ ରହିଲା, ଏଥିପାଇଁ ଆଜି ରାୟଗଡ଼ା ଏବଂ ଗଜପତି ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। କିଭଳି ସେଠାରେ ରହିଛି ପ୍ରସ୍ତୁତି, ନେତା କର୍ମୀଙ୍କ ମଧ୍ୟରେ କିଭଳି ରହିଛି ଉତ୍ସାହ, କେଉଁ କେଉଁ ସ୍ଥାନରେ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ, କିଭଳି ଭାବରେ ର୍ୟାଲି କରିବେ, ଏ ସମ୍ପର୍କରେ ମଧ୍ୟ ସୂଚନା ଦେବେ ଆମ ପ୍ରତିନିଧି। ଏବଂ ଯାହା ସୂଚନା ରହିଛି, ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା 9ଟା 5 ମିନିଟ୍ରୁ 9ଟା 15 ମିନିଟ୍ ମଧ୍ୟରେ ଭୁବନେଶ୍ୱରରୁ ବାହାରିବେ ମୁଖ୍ୟମନ୍ତ୍ରୀ, ରାୟଗଡ଼ା ଏବଂ ଗଜପତି ଗସ୍ତରେ ଯିବେ। ନବୀନ ନିବାସରୁ ପୂର୍ବାହ୍ନ 9ଟା 5 ମିନିଟ୍ରେ ବାହାରିବାର କାର୍ଯ୍ୟକ୍ରମ ରହିଥିଲା। ତେବେ 11ଟା 15ରେ ବିଷମ କଟକରେ ମଧ୍ୟ ପହଞ୍ଚି ମୁଖ୍ୟମନ୍ତ୍ରୀ ସେଠାରେ ରୋଡ୍ ଶୋ କରିବେ। 12ଟା 15ରେ ଜେକେପୁରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଦିନ 1ଟାରେ ମୁଖ୍ୟମନ୍ତ୍ରୀ ଜେକେପୁରରେ ରୋଡ୍ ଶୋ କରିବା ଆରମ୍ଭ କରିବେ। ରାୟଗଡ଼ାର ଜିସିଡି ଗ୍ରାଉଣ୍ଡରେ ପହଞ୍ଚିବେ। 2ଟା 5 ମିନିଟ୍ରେ ମୁଖ୍ୟମନ୍ତ୍ରୀ ରାୟଗଡ଼ାରେ ପହଞ୍ଚିବେ। 2ଟା 10 ମିନିଟ୍ରେ ରାୟଗଡ଼ାରୁ ହେଲିକପ୍ଟର ଯୋଗେ ମୋହନା ବାହାରିବେ ମୁଖ୍ୟମନ୍ତ୍ରୀ। ସମୟ ସବୁ ସ୍ଥିରୀକୃତ ହୋଇ ରହିଛି। ମୁଖ୍ୟମନ୍ତ୍ରୀ କେଉଁ ସମୟରେ କେଉଁଠିକୁ ଯିବେ, ସେଠାରେ କେତେ ସମୟର ଅଭିଭାଷଣ ରଖିବେ, ଜନସାଧାରଣଙ୍କୁ କିଭଳି ସମ୍ବୋଧନ କରିବେ, କିଭଳି ଭାବରେ ର୍ୟାଲି କରାଯିବ, ସବୁକିଛି ପୂର୍ବରୁ ସ୍ଥିରୀକୃତ ହୋଇ ରହିଛି। କିନ୍ତୁ ସମୟ ମୁତାବକ ତାହା ହେଉଛି କି ନାହିଁ ବା ସେଥିରେ ବିଳମ୍ବ ଘଟୁଛି ନା ଆଗୁଆ କରାଯାଉଛି, ତାହା ଆମ ପ୍ରତିନିଧି ତ ନିଶ୍ଚିତ ଭାବରେ ଅପଡେଟ୍ ଦେବେ ଆମକୁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଆଜି ମୁଖ୍ୟମନ୍ତ୍ରୀ ରାୟଗଡ଼ା ଏବଂ ଗଜପତି ଜିଲ୍ଲା ଗସ୍ତରେ ଯାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ରାୟଗଡ଼ାରେ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ପ୍ରସ୍ତୁତି କ'ଣ କ'ଣ ଆସୁଛି ବର୍ତ୍ତମାନ ଅଧିକ ସୂଚନା?
ହଁ ମଧୁ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସୁଛନ୍ତି। ରାୟଗଡ଼ା ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କ'ଣ ରହିଛି ସେ ସମ୍ପର୍କରେ ଆମେ ସିଧାସଳଖ ଜାଣିବା। ଯିଏ ଅଛନ୍ତି ରାଜ୍ୟସଭା ସାଂସଦ ତଥା ବିଜେଡ଼ିର ରାଜ୍ୟ ଉପସଭାପତି ଏନ୍ ଭାସ୍କର ରାଓ, ତାଙ୍କଠାରୁ ସିଧାସଳଖ ଜାଣିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ। ସାର୍, ଆଜି ମାନେ ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସୁଛନ୍ତି ପ୍ରଚାରରେ, କ'ଣ ରହିଛି ତାଙ୍କର କାର୍ଯ୍ୟକ୍ରମ ସାର୍?
ପ୍ରଥମେ ସେ ପହଞ୍ଚିବେ ଗୁଣପୁରଠାରେ ପହଞ୍ଚିବେ। ଗୁଣପୁରରେ ଲ୍ୟାଣ୍ଡିଂ ହେଲା ପରେ ପବ୍ଲିକ୍ ମିଟିଂ ଆଡ୍ରେସ୍ କରିବେ। ସେଠରୁ ପୁଣି ବିଷମକଟକ ଯିବେ। ବିଷମକଟକରେ ମଧ୍ୟ ପବ୍ଲିକ୍ ମିଟିଂ ଆଟେଣ୍ଡ କରିବେ। ତାପରେ ରାୟଗଡ଼ା ଜେକେପୁରଠାରେ ପହଞ୍ଚିବେ। ପହଞ୍ଚିଲା ପରେ ଆମର ଗୋଟେ ବିଶାଳ 14 କିଲୋମିଟର ଲମ୍ବା ରୋଡ଼ ଶୋ ହେବ। ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଆଡ୍ରେସ୍ କରିବେ। ତାପରେ ଆମର ଏଇଟା ହେଉଛି ନିର୍ବାଚନ ପ୍ରଚାରର ଏ ଯେଉଁ ପ୍ରୋଗ୍ରାମଟା ଚାଲିଛି ଏବଂ ଆମର ରାୟଗଡ଼ା ଜିଲ୍ଲାର ତିନିଟି ନିର୍ବାଚନ ପାଇଁ ତିନିଟି ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଏବଂ ଗୋଟେ ସଂସଦ ପ୍ରାର୍ଥିନୀ କୋରାପୁଟ ସଂସଦ ପାର୍ଲାମେଣ୍ଟ ପାଇଁ, ତାଙ୍କୁ ଚାରି ଜଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ପାଇଁ ଆସୁଛନ୍ତି।
ଆଚ୍ଛା, କହିବେ ବର୍ତ୍ତମାନ ଦଳର ସ୍ଥିତି କ'ଣ ରହିଛି ଆପଣଙ୍କର ରାୟଗଡ଼ା ଜିଲ୍ଲାର ତିନିଟି ଆସନରେ?
ସ୍ଥିତି କଥା କିଛି ଅସୁବିଧା ନାହିଁ। ତିନିଟା ଜାଗା ଆମେ ଆସେମ୍ବଲି ସିଟ୍ ଆମେ ଜିତିବୁ, ପାର୍ଲାମେଣ୍ଟ ଜିତିବୁ। ଆଇରେ କିଛି ସ୍ଥିତିର କିଛି ସନ୍ଦେହ କରିବାର କିଛି ଆବଶ୍ୟକତା ନାହିଁ, ଅବକାଶ ନାହିଁ।
ଆଚ୍ଛା, ବିଜେପି ତରଫରୁ କଡ଼ା ଟକ୍କର ଦିଆଯାଉଥିବା କୁହାଯାଇଛି, ବିଜେପି ଆପଣଙ୍କୁ ଟକ୍କର ଦେଉଛି ବୋଲିକି ଯେଉଁ କୁହାଯାଇଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଯେ କୋର୍ଟ କୁହାଯାଇଛି ତ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଜାଣିବାରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିବ ନା ବିଜେପି ରହିବ, ସେ ଲଢ଼େଇଟା ଜୋରରେ ଚାଲିଛି ତାଙ୍କ ଭିତରେ। ଆମର ନିକଟରେ ଏମାନେ ଭିତରେ ଦୁଇ ଜଣ ଭିତରେ କିଏ ବି ଆମ ନିକଟ ପାଖକୁ କିଏ ବି ପହଞ୍ଚି ପାରିବେନି, କାହିଁକିନା ଲୋକଙ୍କର ସମର୍ଥନ, ପ୍ରଗତିମୂଳକ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ସରକାର ଯାହା ଯାହା କରିଛି ତାକୁ ପସନ୍ଦ କରୁଛନ୍ତି। ଆମେ ଯେଉଁ ଜାଗାକୁ ଗଲେ ମଧ୍ୟ ଲୋକ ଆହ୍ୱାନ କରୁଛନ୍ତି ଏବଂ ସମର୍ଥନ ଜଣାଉଛନ୍ତି। ବିଶେଷ କରି ଗୋଟେ ମହିଳାକୁ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ କରିବାରୁ, ଗୋଟେ ମହିଳାକୁ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ କରିବାରୁ ମହିଳା ଶକ୍ତି ଆମ ଜିଲ୍ଲାର ସମସ୍ତେ ବିପୁଳ ସଂଖ୍ୟାରେ ସମର୍ଥନ ଜଣାଉଛନ୍ତି ଏବଂ ଉତ୍ସାହ ସହିତ ଯେଉଁ ଗାଁ ଗଲେ ମଧ୍ୟରୁ ମହିଳାମାନେ ବହୁତ ଆଗକୁ ଗାଁ ଆଗକୁ ଆସିକିରି ଆମକୁ ସ୍ୱାଗତ ଜଣାଉଛନ୍ତି ଏବଂ ଖୁସିରେ ଗାଁକୁ ନେଉଛନ୍ତି।
ଆଚ୍ଛା, ଗୁଣପୁରରେ ଆପଣଙ୍କର ଦଳର ସ୍ଥିତି କ'ଣ?
ଗୁଣପୁରରେ ସ୍ଥିତିଟା କିଛି ସନ୍ଦେହଜନକ କିଛି ଆପଣମାନେ ଭାବିବା ଦରକାର ନାହିଁ। ଗୁଣପୁରରେ ବି ଆମେ ନିଶ୍ଚୟ ଜିତୁଛୁ, ଅଧିକା ଭୋଟ ମାତ୍ରାରେ ଆମେ ପାଇବୁ ଏବଂ ବିଷମକଟକରେ ବି ଆମେ ଜିତୁଛୁ, ରାୟଗଡ଼ାରେ ବି ଆମେ ଜିତୁଛୁ। ସଂସଦ ପ୍ରାର୍ଥିନୀ ମଧ୍ୟରୁ କୌଶଲ୍ୟା ହିକକାଙ୍କ ମଧ୍ୟରୁ ମହିଳା ଶକ୍ତି ବା ମହିଳା ହିସାବରେ ବହୁ ସମର୍ଥନ ଆମେ ଅବିଭକ୍ତ କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମେ ପାଉଛୁ।
ଆଚ୍ଛା, ଯେଉଁ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ପରିବର୍ତ୍ତନ ହେଇଛି, ତାହାର କିଛି ପ୍ରଭାବ ଦଳ ଉପରେ ପଡ଼ିବ କି, ଭୋଟରଙ୍କ ଉପରେ ପଡ଼ିବ ବୋଲି ଭାବୁଛନ୍ତି କି ଆପଣ?
ଏଇଟା ପରିବର୍ତ୍ତନ ନୁହେଁ, ମହିଳାଙ୍କୁ ସମ୍ମାନ ଦେବା ପାଇଁ, ଜଣେ ମହିଳା ପ୍ରାର୍ଥିନୀକୁ କରିବା ପାଇଁ ସେ କରାହେଇଛି। ଏଇଟା ପରିବର୍ତ୍ତନ ନୁହେଁ, ମର୍ଯ୍ୟାଦା ଦୃଷ୍ଟିରୁ ଗୋଟେ ମହିଳାକୁ ସମ୍ମାନ ଦେବା ପାଇଁ, ମହିଳା ଶକ୍ତିଙ୍କୁ ଆଗକୁ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଗତ 6 ମାସ ହେଲା ଯେଉଁ ଉଦ୍ୟମ ଆରମ୍ଭ କରୁଛନ୍ତି, ସାରା ଭାରତରେ ସବୁ ଦଳ ପାଖକୁ ଯାଇକରି ଆମର ଦଳ ଲୋକ ତାଙ୍କୁ ଏପ୍ରୋଚ୍ କରୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି ମହିଳା ବିଲ୍କୁ ପାସ୍ କରିବା ପାଇଁ ପାର୍ଲାମେଣ୍ଟରେ। ସେ ଦିଗରେ ମହିଳା ଶକ୍ତିକୁ ବଢ଼ାଇବା ପାଇଁ ଜଣେ ମହିଳାକୁ ମର୍ଯ୍ୟାଦା ଦେଇ ଗୋଟେ ପ୍ରାର୍ଥିନୀ କରୁଛନ୍ତି। ଏଇଟା ମାନେ ପ୍ରାର୍ଥୀ ଚେଞ୍ଜ କରିବା କଥା ନୁହେଁ, ଏଇଟା ହେଉଛି ଗୋଟେ ଦଳର ଗୋଟେ ପଲିସି ମ୍ୟାଟର। ଗୋଟେ ମହିଳା ଶକ୍ତିଙ୍କୁ ବଢ଼ାଇବା ପାଇଁ କୋଉଠି ହେଲେ କୋଉଠି ଚେଞ୍ଜ ନ କଲେ 33 ଭାଗ ମହିଳା ପାଇବେ କେମିତି? ତେଣୁ ମହିଳାକୁ ଚେଞ୍ଜ କରାଗଲା।
ଆଚ୍ଛା, ଆଜି ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ପରେ ଦଳର ସ୍ଥିତିରେ କେତେ ଉନ୍ନତି ଘଟିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ବହୁତ ମଜବୁତ ହେବ ନିଶ୍ଚିତ ଭାବେ। ଆମର ଷ୍ଟାର କ୍ୟାମ୍ପେନର, ଏକମାତ୍ର ଷ୍ଟାର କ୍ୟାମ୍ପେନର ଓଡ଼ିଶାର ଆମ ଦଳର ଆମର ଲୋକପ୍ରିୟ ନେତା ନବୀନ ବାବୁ ଜଣେ ମାତ୍ର। ତେଣୁ ନିଶ୍ଚିତ ଭାବେ ବହୁ ମାତ୍ରାରେ ଆପଣମାନେ ଆଜି ପ୍ରଚାର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ସରିଲା ପରେ ଆପଣମାନେ ବି ଜାଣିବେ ବହୁ ମାତ୍ରାରେ ପରିବର୍ତ୍ତନ ଆସିବ। ଯାହା ଅଛି ତାକୁ ଆଉ ଟିକେ ବଢ଼ାଇବା ପାଇଁ ସହଯୋଗ ହେବ, ଏତିକି ଇଏ ବିଶ୍ୱାସ ଆମର ରହିଛି।
ଆମ ସହିତ ସିଧାସଳଖ ରହିଥିଲେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଯିଏକି ମୁଖ୍ୟମନ୍ତ୍ରୀଙ୍କର ଆଜିର କାର୍ଯ୍ୟକ୍ରମ ଏବଂ ଦଳର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ମଧୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଗୋପରଞ୍ଜନ ବକ୍ସିପାତ୍ର ରହିଥିଲେ, ସିଧାସଳଖ ମଧ୍ୟ ଆଲୋଚନା କରୁଥିଲେ ଏବଂ ସମସ୍ତେ ଦୃଢ଼ ନିଶ୍ଚିତ ଯେ ବିଜେଡି ରାୟଗଡ଼ାରେ ପୁଣି ଥରେ ଆସିବ ଏବଂ।